କରଣ ସମାଜ ଇଷ୍ଟଦେବ ଶ୍ରୀ ଶ୍ରୀ ଚିତ୍ରଗୁପ୍ତ ବାବାଙ୍କର ପୂଜା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ଆଜି ଜମନକିରା ବ୍ଲକ ସଦର ମହକୁମା ସ୍ଥିତ ମହାମାୟୀ ମନ୍ଦିର ପ୍ରାଙ୍ଗଣରେ ବଡ଼ ଧୁମଧାମରେ କରଣ ସମାଜ ଇଷ୍ଟଦେବ ଶ୍ରୀ ଶ୍ରୀ ଚିତ୍ରଗୁପ୍ତ ବାବାଙ୍କର ପୂଜା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କର୍ତ୍ତା ଭାବରେ ଅଶୋକ କୁମାର ଦାନୀ ଏବଂ ତାଙ୍କର ଧର୍ମପତ୍ନୀ ସ୍ୱର୍ଣ୍ଣିକା ଦାନୀ ପୂଜା କାର୍ଯ୍ୟ ତୁଳାଇଥିବା ବେଳେ ପୂଜକ ଭାବେ ପଣ୍ଡିତ ରାଣା ପ୍ରତାପ ପାଢ଼ୀ ପୂଜାର୍ଚ୍ଚନା କରିଥିଲେ। ଏଥିରେ କରଣ ସମାଜର ମହିଳାମାନଙ୍କ ନେତୃତ୍ୱରେ ସମସ୍ତ ମହୋତ୍ସବ କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିଲା। ସ୍ୱର୍ଗତଃ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସ୍ମୃତିରେ କରଣ ସମାଜ ପାଇଁ ସେ ପ୍ରଦାନ କରିଥିବା 90 ଡିସମିଲ ଜାଗାକୁ ତାଙ୍କ ଧର୍ମପତ୍ନୀ ଜାନକୀ ପଟ୍ଟନାୟକ ସ୍ୱେଚ୍ଛାକୃତ ଭାବରେ ପ୍ରଦାନ କରିଥିବାରୁ ସମାଜ ପକ୍ଷରୁ ତାଙ୍କୁ ସମ୍ମାନିତ କରାଯାଇଥିଲା। ଏହାପରେ ଏକ ନୂତନ କମିଟି ଗଠନ କରାଯାଇଥିଲା। ଶେଷରେ ସମସ୍ତେ ଅନ୍ନପ୍ରସାଦ ସେବନ କରିଥିଲେ। ଏଥିରେ ମୁଖ୍ୟତଃ କଳ୍ପନା ପଟ୍ଟନାୟକ, ବିଜୟଲକ୍ଷ୍ମୀ ଦାନୀ, ସୂର୍ଯ୍ୟମଞ୍ଜରୀ ସାହାଣୀ, ମୀରା ସାହାଣୀ, ମୋହିନୀ ଦାନୀ, ଅମୂଲ୍ୟା ମଞ୍ଜରୀ ପଟ୍ଟନାୟକ, ସବିତା ପଟ୍ଟନାୟକ, ପ୍ରଜ୍ଞା ପଟ୍ଟନାୟକ, ବବିତା ଦାନୀ, ଅନିତା ଦାନୀ, ପାୟଲ ପଟ୍ଟନାୟକ, ଦେବସ୍ମିତା ରାୟ ପ୍ରମୁଖ ବହୁ ମହିଳା ନେତୃତ୍ୱରେ କାର୍ଯ୍ୟକ୍ରମଟି ସୁରୁଖୁରୁରେ ଅନୁଷ୍ଠିତ ହୋଇଥିଲା। ଜମନକିରାରୁ ହେମନ୍ତ ଭୈସାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।